ରାଜ୍ୟର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କର ରହିଛି ଅନେକ ପରିଚୟ। ସେ ହେଉଛନ୍ତି ଖଣ୍ଡପଡ଼ା ବିଧାୟକ, ରାଜ୍ୟର ଦୁଇଟି ପ୍ରମୁଖ ଗଣମାଧ୍ୟମ ସମ୍ବାଦ ଓ କନକ ଟିଭିର ମାଲିକ। ଏହାଛଡ଼ା ସମାଜସେବା, ରକ୍ତଦାନ ଶିବିର ଓ ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ଏଇ କିଛି ଦିନ ହେଲା ସେ ରହିଛନ୍ତି ଚର୍ଚ୍ଚାର ଶିଖରରେ, କାରଣ ସେ କାମ କରୁଥିବା ଦଳର ବର୍ତ୍ତମାନ ପ୍ରଚଳିତ ରଣନୀତିକୁ ଦୃଢ଼ ଭାବରେ ବିରୋଧ କରୁଛନ୍ତି। ଖାଲି ବିରୋଧ କରୁନାହାନ୍ତି, ସେ ତାଙ୍କ ଖବରକାଗଜରେ ସମ୍ପାଦକୀୟ ଲେଖି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛନ୍ତି। ବିଜେଡ଼ିର ପ୍ରଚଳିତ ରଣନୀତିକୁ ସେ ଦୃଢ଼ ଭାବରେ ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ବି ସିଧାସଳଖ ଟାର୍ଗେଟ କରୁଛନ୍ତି। ଏପରିକି ତାଙ୍କ ବିରୋଧରେ ବୟାନ ଦେଉଥିବା ବିଜେଡ଼ିର ମନ୍ତ୍ରୀ ଓ ବିଧାୟକମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ସେ ମନ୍ତ୍ରୀ ଟୁକୁନି ସାହୁ ଓ ଅତନୁ ସବ୍ୟସାଚୀଙ୍କ ସମେତ ବିଧାୟକ ଅରୁଣ ସାହୁ, ପ୍ରତାପ ଦେବ ଓ ଅନୁଭବ ପଟ୍ଟନାୟକଙ୍କ ଭଳି ନେତାଙ୍କୁ ଶାଣିତ ସମାଲୋଚନା କରି ଜବରଦସ୍ତ ଝଟକା ଦେଇଛନ୍ତି। ତେବେ ଏହି ପ୍ରସଙ୍ଗରେ ଯେତେବେଳେ ତାଙ୍କ ଭାଇ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପଚରାଗଲା, ସେତେବେଳେ ସେ ସୌମ୍ୟଙ୍କ ବିଷୟରେ ବହୁତ କିଛି କହିଛନ୍ତି। ନିରଞ୍ଜନ କହିଛନ୍ତି ଯେ ସୌମ୍ୟ ପିଲାଦିନରୁ ସ୍ୱାଧୀନ ଚେତା। ସେ ବାପା ଭାଇଙ୍କ କଥା ମଧ୍ୟ କେବେ ଶୁଣନ୍ତିନି। ସେ ସବୁବେଳେ ଯେଉଁଟା ଦେଶ ଆଉ ରାଜ୍ୟ ପାଇଁ ଭଲ, ସେ କଥା କୁହନ୍ତି ଆଉ କରନ୍ତି। ସବୁଠାରୁ ବଡ଼ କଥା ହେଲା, ନିରଞ୍ଜନ କହିଛନ୍ତି ଯେ ସେ କେବେ ବି ଦଳ ବିରୋଧୀ କାମ କରନ୍ତିନି, ବରଂ ସେ ଯେଉଁ ଦଳରେ ରୁହନ୍ତି ସେଇ ଦଳକୁ ମଜବୁତ ଆଉ ଶକ୍ତିଶାଳୀ କରିବାରେ ଲାଗି ପଡ଼ନ୍ତି। କିନ୍ତୁ ସେଇ ଦଳ ତାଙ୍କୁ ଧୋକା ଦିଏ। ମୁଁ ରାଜ୍ୟ କଂଗ୍ରେସ ସଭାପତି ଥିବାବେଳେ ତାଙ୍କୁ କଂଗ୍ରେସର ଯୁବ ଓ ଛାତ୍ର ସଂଗଠନକୁ ସୁଦୃଢ଼ କରିବାର ଦାୟିତ୍ୱ ଦେଇଥିଲି। ସେ ବି ସଂଗଠନକୁ ସୁଦୃଢ଼ କରିବାରେ ଲାଗି ପଡ଼ିଥିଲେ। କିନ୍ତୁ ମୁଁ କଂଗ୍ରେସ ସଭାପତି ପଦରୁ ଯିବା ପରେ ତାଙ୍କୁ ଦଳରୁ ବାହାର କରିଦିଆଗଲା। ତେବେ ଆପଣ ଭାଇଙ୍କୁ ସାଥ ଦେଉଛନ୍ତି ନା ନାହିଁ ପ୍ରଶ୍ନର ଉତ୍ତର ଦେଇ ନିରଞ୍ଜନ କହିଛନ୍ତି ଯେ ପାରିବାରିକ କିମ୍ବା ଘରୋଇ କାମରେ ମୁଁ ନିହାତି ତାଙ୍କୁ ସମର୍ଥନ କରିବି, କିନ୍ତୁ ରାଜନୀତିରେ ନୁହେଁ।
ସୌମ୍ୟକୁ ମୁଁ ପିଲା ଜନ୍ମରୁ ଜାଣେ। ବଡ଼ ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତାର ବ୍ୟକ୍ତି। ଅନ୍ୟାୟକୁ ସେ କେବେ ହେଲେ ପ୍ରଶ୍ରୟ ଦିଏ ନାହିଁ। ଯାହା କହେ, ଯାହା କରେ, ସେ ଲୋକଙ୍କ ସ୍ୱାର୍ଥ ପାଇଁ କରେ। ତେଣୁ ସେ ଜଣେ ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିବ ଏବଂ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ସେ ନୁହଁ। ଦିନ ଦିନ ଲୋକ ସେଟ୍ କରିକି ଯେଉଁ ମନ୍ତବ୍ୟ ପ୍ରକାଶ ପାଉଛି, ଆରେ ଭାଇ, ତାକୁ କଂଗ୍ରେସରୁ ବାହାର କରିଦେଉନ କାହିଁ? ଏଇ ଯେଉଁ ବିଜେଡ଼ିରୁ ବାହାର କରିଦେଉନ କାହିଁକି? ସେ ମାମଲା ଖତମ। ସୌମ୍ୟବାବୁ ଯେହେତୁ ଗୋଟିଏ ଦଳରେ ଅଛନ୍ତି, ସେ ଆଦର୍ଶରେ ବିଶ୍ୱାସ କରନ୍ତି, ତେଣୁ ତାଙ୍କର ଜଣେ ସମ୍ପାଦକ ହିସାବରେ ତାଙ୍କର ସେ ସ୍ୱାଧୀନତା ସେ ରଖିବେ କି ବିଜେଡ଼ି ଦଳର ସଭ୍ୟ ହିସାବରେ ହରେଇବେ, ସେଟା ତାଙ୍କ ନିଷ୍ପତ୍ତି, ସେଟା ତ ମୋ ନିଷ୍ପତ୍ତି ନୁହେଁ କି କିଏ ନୁହଁ। ଠିକ୍ ଅଛି, କେହି କେହି ଦିନ ଜଣେ ଜଣେ ଲୋକ ସେଟ୍ ହେଇକି ଗୋଟେ ଗୋଟେ ଆମେ ଶୁଣୁଛୁ ଟିଭିରେ। ମୋର କହିବା କଥା, ମୋ ମତ, ଯଦି ସୌମ୍ୟ ବିଶୃଙ୍ଖଳିତ କାମ କରିଛନ୍ତି, ଯାହା କହିଛନ୍ତି ସେଇଟା ପ୍ରକୃତ ସତ୍ୟ ନୁହଁ, ସେଇଟା ବି ଇଏ ହେଉଛି। ତେଣୁ ଜଣେ ସେ ତ ନବୀନ ବାବୁଙ୍କ ନାଁରେ କିଛି କହିନାହାନ୍ତି, ଦଳ ବିଷୟରେ କିଛି କହିନାହାନ୍ତି, ବର୍ତ୍ତମାନ ସିଷ୍ଟମ ବିଷୟରେ କହିଛନ୍ତି। ସିଷ୍ଟମର ଅଧିକାରୀ କିଏ ହେଇଛନ୍ତି? କେହି ଜଣେ ପ୍ରଶାସକ ହେଇଛନ୍ତି ଏ ତ। ତେଣୁ ସେଥିପାଇଁ ଯଦି ସିଏ ଦୋଷୀ, ସେଟା ଦଳ ବିରୋଧୀ ହେଲା, ଯଦି ତାଙ୍କ ଦଳ, ତାହେଲେ ତାଙ୍କ ଦଳରୁ ବାହାର କରିଦିଅନ୍ତୁ।
Bureau report, Mobile News 24x7।